ବିଧାନସଭା ପ୍ରଶ୍ନକାଳ ସ୍ୱାଭାବିକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଜାରି। ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବିବୃତ୍ତି ରଖିବେ ପରିବହନ ମନ୍ତ୍ରୀ। ଆନ୍ଦୋଳନ ନାଁରେ ଗୁଣ୍ଡାଗିରି ପ୍ରସଙ୍ଗ ଉଠାଇପାରେ ବିଜେଡି। ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ରାଜ୍ୟରେ ଫେରୁଛି ସ୍ୱାଭାବିକ ସ୍ଥିତି। ସୁରକ୍ଷା ଦାବିରେ ଦିଆଯାଇଥିବା ବସ୍ ଧର୍ମଘଟ ଆନ୍ଦୋଳନ ନିଷ୍ପତ୍ତି ପ୍ରତ୍ୟାହାର। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକଙ୍କ ସୂଚନା। ବ୍ରହ୍ମପୁର ସମେତ ଅନ୍ୟାନ୍ୟ ସ୍ଥାନରେ ଗାଡ଼ି ଚଳାଚଳ ଆରମ୍ଭ। ସେପଟେ 3 ମାସ ମଧ୍ୟରେ ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତି। ଆଜିଠୁ 2 ଦିନିଆ ନବରଙ୍ଗପୁର ଗସ୍ତରେ ଯିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାର ବିକାଶ ନେଇ କରିବେ ଅନୁଧ୍ୟାନ। ଉନ୍ନୟନ ପ୍ରକଳ୍ପର ହେବ ସମୀକ୍ଷା। ବିଭିନ୍ନ ସାମାଜିକ ସଂଗଠନ ସହ ଆଲୋଚନା କାର୍ଯ୍ୟକ୍ରମ। ମା ଭଣ୍ଡାର ଘରଣୀଙ୍କୁ କରିବେ ଦର୍ଶନ। ଛାତ୍ରଛାତ୍ରୀଙ୍କ ସହ ରାତ୍ରି ଭୋଜନ। ରାହୁଲଙ୍କ ପ୍ରଶ୍ନରେ ସରକାର ଭୟଭୀତ, ପୋଲିସ ପଛରେ ଲୁଚିବାକୁ ଚାଲିଛି ଅପଚେଷ୍ଟା। ଦିଲ୍ଲୀ ପୋଲିସର ନୋଟିସ୍ ପରେ ବିଜେପିକୁ ଘେରିଲା କଂଗ୍ରେସ। ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟାର୍ଗେଟ। କହିଲା, ବିରୋଧୀଙ୍କ ଭୂମିକାକୁ ଦୁର୍ବଳ କରିବାକୁ ଚାଲିଛି ହୀନ ଉଦ୍ୟମ। ଦେଶରେ ବଢୁଛି କରୋନା ସଂକ୍ରମଣ। 700ରୁ ଅଧିକ ସଂକ୍ରମିତ ଚିହ୍ନଟ। ସତର୍କ ରହିବା ଲାଗି 6ଟି ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ମୁକାବିଲା ଲାଗି ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟ, ତେଲେଙ୍ଗାନା, କେରଳ ଓ କର୍ଣ୍ଣାଟକକୁ ପରାମର୍ଶ। ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ହାଇଦ୍ରାବାଦର ବହୁତଳ ସ୍ୱପ୍ନାଲୋକ କମ୍ପ୍ଲେକ୍ସରେ ବଡ଼ ଧରଣର ଅଗ୍ନିକାଣ୍ଡ। ଶ୍ୱାସରୁଦ୍ଧରେ 6 ଜଣଙ୍କ ମୃତ୍ୟୁ, 7 ଉଦ୍ଧାର। ଗତକାଲି ରାତିରେ ପଞ୍ଚମ ମହଲାରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିଲା ନିଆଁ। ଡିଆର୍ଏଫ୍ ଓ ପୋଲିସର ଉଦ୍ଧାର କାର୍ଯ୍ୟ।